ଆଜ୍ଞା, ବର୍ଷକୁ ଥରେ ଏଠି କଳାହାଣ୍ଡି ଉତ୍ସବ ହେଉଛି। ଏଠି ତୀର ଚାଳନା ବି ହେଉଛି ଆଉ ଡଙ୍ଗା ଏମିତି କମ୍ପିଟିସନ୍ ବି ହେଉଛି। ଡଙ୍ଗାରେ ମୁଁ ଭାଗ ନେଇଥିଲି ଆଜ୍ଞା। ସେଠୁ ଡଙ୍ଗାରେ ମୁଁ ଫାଷ୍ଟ ନେଇଥିଲି ଆଜ୍ଞା, ମୁଁ 16 ନମ୍ବର ଆଜ୍ଞା। ଭଲ ଲାଗୁଛି, ବର୍ଷକୁ ଥରେ ହେଉଛି, ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ବର୍ଷକୁ ଥରେ ଏଠି ଡେଲି ଆସିବାକୁ ହେଉଛି।
ଅଞ୍ଚଳରେ କ'ଣ କହିବେ?
ଦେଖନ୍ତୁ, ଆଜି କଳାହାଣ୍ଡି ଉତ୍ସବ ଅବସରରେ ନୌକା ଚାଳନା ପ୍ରତିଯୋଗିତା କରାଯାଉଛି, ତୀର ଚାଳନା ପ୍ରତିଯୋଗିତା କରାଯାଉଛି, ଡ୍ୟାନ୍ସ, ଏସବୁ ପ୍ରତିଯୋଗିତା କରି ଲୋକମାନଙ୍କର ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଭଳି ପ୍ରୋଗ୍ରାମ କରୁଛୁ ଆମେ। ଥୁଆମୂଳ ରାମପୁର ବ୍ଲକ ITDA ତରଫରୁ ଜନସମର୍ଥନ ଅଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଜନଗହଳି ଟିକେ ଅଧିକା ଅଛି। ତେଣୁ ଆମେ ବହୁତ ଖୁସି। ଆଗାମୀ ଦିନରେ ବେଶୀ ଭିଡ଼ ହେବ ବୋଲି ଆମେ।
କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ ଆଜି ମହୁଲପାଟଣା ପଞ୍ଚାୟତ ଅନ୍ତର୍ଗତ ସାନଛତ୍ରଙ୍ଗଠାରେ ଆମ ତୀର ଚାଳନା ଏବଂ ନୌ ଚାଳନା ଦୁଇଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଉ ଏଇଠି ଆମର ଅନେକ ପ୍ରତିଯୋଗୀମାନେ ତୀର ଚାଳନାରେ ଏବଂ ନୌ ଚାଳନା ପାର୍ଟିସିପେଟ୍ କରିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଯେହେତୁ ଆପଣମାନେ ଜାଣିଛନ୍ତି, ଥୁଆମୂଳ ରାମପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଆଗରୁ ଆମର ଆଦିବାସୀ ଭାଇମାନେ ତାଙ୍କର ତୀର ଚାଳନା କରି ତାଙ୍କର ଲକ୍ଷ୍ୟଭେଦରେ ଅନେକ ତାଙ୍କର କାମ କରିଛନ୍ତି, ଯେମିତି ଆତ୍ମରକ୍ଷା ପାଇଁ, ଏବଂ ସେମାନେ ଆଦିବାସୀ ଶ୍ରେଣୀର ହେଇଥିବାରୁ ଶିକାର ମଧ୍ୟ କରୁଥିଲେ। ତେଣୁ ତାକୁ ବଜାୟ ରଖିବା ପାଇଁ ଆମେ ଆଜି ତୀରଚାଳନା ପ୍ରତିଯୋଗିତା କଳାହାଣ୍ଡି ଉତ୍ସବ ଘୁମୁରା ମାଧ୍ୟମରେ କରାଯାଇଥିଲା। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖିଛନ୍ତି, ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ପ୍ରତିଦିନ ତାଙ୍କର କାଠ ଡଙ୍ଗା ଏବଂ ବୋଟ୍ରେ ସେମାନେ ପାର ହେଇଥାନ୍ତି ଏପଟକୁ। ଆଉ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ କଳାହାଣ୍ଡି ଉତ୍ସବ ମାଧ୍ୟମରେ ନୌଚାଳନା ପ୍ରତିଯୋଗିତା ହେଇଥିଲା। ତେଣୁ ଏଇଠିରେ ମଧ୍ୟ ଆମର ଅନେକ ପ୍ରତିଯୋଗୀ ଯେଉଁମାନେ ନୌଚାଳନା କରୁଛନ୍ତି, ସେମାନେ ଯୋଗଦାନ କରିଥିଲେ। ତେଣୁ ଏଇ ପ୍ରକାର ଗୋଟେ ପ୍ରତିଯୋଗିତା କରିକିରି ଏ ଅଞ୍ଚଳରେ ଯେଉଁମାନେ ନୌଚାଳନା କରୁଛନ୍ତି ଏବଂ ତୀର ଚାଳନା କରୁଛନ୍ତି, ସେମାନଙ୍କୁ ଗୋଟେ ସମ୍ମାନିତ କରିବା କଳାହାଣ୍ଡି ଉତ୍ସବ ମାଧ୍ୟମରେ, ଏଇଟା ଗୋଟେ ଆମର କଳାହାଣ୍ଡି ଉତ୍ସବ ଯେଉଁ କମିଟି ଅଛନ୍ତି, ଗୋଟେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ତେଣୁ ନିହାତି ଭାବରେ ଆଶା କରିବି, ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଗୁଡ଼ାକ ଅତି ସୁନ୍ଦର ଭାବରେ ହେବ। ଆପଣମାନେ ଦେଖିପାରୁଥିବେ, ଆଜି ବହୁ ସଂଖ୍ୟାରେ ଆମର ଏଠି ଅନେକ ଲୋକ ଆସିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।